ଚଳିତ ମାସ ବିଦ୍ୟୁତ୍ ମିଟର ରିଡିଂ ହୋଇପାରୁନାହିଁ। ତେଣୁ ଉପଭୋକ୍ତାଙ୍କୁ ଗତ 3 ମାସର ବିଲ୍କୁ ଆଧାର କରି ହାରାହାରି ଅସ୍ଥାୟୀ ବିଲ୍ ଦିଆଯାଉଛି। ତେବେ ମାର୍ଚ୍ଚ ମାସଠାରୁ ପୂର୍ବ ଭଳି ମିଟର ରିଡିଂ ଅନୁସାରେ ବିଲ୍ ନିୟମିତ କରାଯିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରାହକମାନେ ଅନଲାଇନ୍ରେ କିମ୍ବା ନିକଟସ୍ଥ ଟିପିସିଓଡିଏଲ୍ର ଗ୍ରାହକ ସେବା କେନ୍ଦ୍ର ଅଥବା ଟିପିସିଓଡିଏଲ୍ର ଅଫିସରେ ନିଜର ବିଦ୍ୟୁତ୍ ବିଲ୍ ପଇଠ କରିବା ପାଇଁ ଅନୁରୋଧ କରାଯାଇଛି। ସେହିପରି ଉପଭୋକ୍ତାମାନେ Mitra app, Paytm, Amazon Pay, PhonePe, Google Pay, Airtel payments bank ଭଳି ଅନଲାଇନ୍ ମାଧ୍ୟମରେ ବିଦ୍ୟୁତ୍ ଦେୟ ପଇଠ କରି ରିହାତି ପାଇପାରିବେ। ବିଭୂତି ସାହୁ ଆମ ସହିତ କଟକ ଜୋନାଲ ହେଡ୍ ଅଧିକ ସୂଚନା ପାଇଁ ଅଛନ୍ତି। ବିଭୂତି, ପୁରୁଣା ଧାର୍ଯ୍ୟରେ ହିଁ ବିଦ୍ୟୁତ୍ ବିଲ୍ ପେମେଣ୍ଟ କରିବେ ଏଇ ମାସର ଉପଭୋକ୍ତାମାନେ?
ଦେଖନ୍ତୁ ରାଜସ୍ଥାନ, ଗତ 10-12 ଦିନ ଧରିକି ଗୋଟେ ଷ୍ଟ୍ରାଇକ୍ କରିଥିଲେ ଯୋଉମାନେ ମିଟର ରିଡର, ସେଥିପାଇଁ ମିଟର ରିଡିଂ ହେଇପାରେ ନାହିଁ ସେଣ୍ଟ୍ରାଲ ଡିଭିଜନରେ। ସେଣ୍ଟ୍ରାଲ ଡିଭିଜନରେ ଭୁବନେଶ୍ୱର, କଟକ, ପୁରୀ, ନୟାଗଡ଼, ଯାଜପୁର ଆଂଶିକ, ପାରାଦୀପ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ଆସୁଛି। ଏବଂ ଯଦି ଆପଣ ଦେଖିବେ, ପାଖାପାଖି ରାଜ୍ୟର 50% କଷ୍ଟମର ରହିଛନ୍ତି ଏଇ ସେଣ୍ଟ୍ରାଲ ଡିଭିଜନରେ। ଏବଂ ସେଣ୍ଟ୍ରାଲ ଡିଭିଜନରେ ପ୍ରାୟ ଦେଖିବେ ପ୍ରାୟ 30,75,000 କଷ୍ଟମର ରହିଛନ୍ତି ଏବଂ ଲୋକ ସଂଖ୍ୟା ଏ ଅଞ୍ଚଳର ପ୍ରାୟ 1 କୋଟି 36 ଲକ୍ଷ। ଏବଂ ଯାହା ଯେହେତୁ ମିଟର ରିଡିଂ ହେଇପାରିନାହିଁ, ଗୋଟେ ଗତ 3 ମାସର ଯୋଉ ମିଟର, ନିଜ ନିଜ ଘରର ମିଟର ଯାହା ରିଡିଂ ଥିଲା, ଯାହା ବିଦ୍ୟୁତ ସେମାନେ ଉପଭୋଗ କରିଛନ୍ତି ଉପଭୋକ୍ତା ମାନେ, ସେମାନଙ୍କର ଗୋଟେ ମିନିମମ୍ ବିଲ୍ ଦିଆଯାଇଛି। ଏବଂ ସେ ମିନିମମ୍ ବିଲ୍ କି ଯଦି ଆପଣ ବିଲ୍ ପାଇନାହାନ୍ତି, ତାହେଲେ ପୂର୍ବ ମାସର ବିଲ୍ ଧରିକି କଷ୍ଟମର ନମ୍ବର ଦେଲେ କାଉଣ୍ଟରରେ ସେମାନେ ଆପଣଙ୍କର ବିଲ୍, ମିନିମମ୍ ବିଲ୍ଟି ରିସିଭ କରିବେ। ଏବଂ ଆପଣ ଅନଲାଇନ ମାଧ୍ୟମରେ ଯଦି
ଏକ୍ଜାକ୍ଟଲି ରିଡିଂ ନ ନେଇ ଯଦି ୟୁନିଟ୍ ପିଛା କେତେ ୟୁନିଟ୍ ଗୋଟିଏ କନଜ୍ୟୁମର ଖର୍ଚ୍ଚ କରିଛି ବିଦ୍ୟୁତ, ତାହେଲେ ସେ ହିସାବରେ ହିଁ ବିଲ୍ ଆସିଥାଏ। ବିଭୂତି, ଯଦି ଏବେ ହାରାହାରି ବିଲ୍ ଆସେ, ତାହେଲେ ଯଦି କମିଥାଏ ବା ବଢ଼ିଥାଏ, ଆସନ୍ତା ମାସରେ ତାହାର ଦେୟ ଭରଣା କରିପାରେ କି, ହୋଇପାରେ କି?
ହଁ, ତାହା ନିଶ୍ଚିତ ରୂପେ ଭରଣା ହବ, କାହିଁକି ନା ଆଗାମୀ ମାସରେ ଯେତେବେଳେ ମାର୍ଚ୍ଚ ମାସରେ ମିଟର ରିଡର ମାନେ ଆପଣଙ୍କ ଘରେ ପହଞ୍ଚିବେ, ରିଡିଂ ନେବେ, ସେ 2 ମାସର ରିଡିଂ ଦେବେ। ଆପଣ ଯୋଉ ପେମେଣ୍ଟଟା କରିଥିବେ ସେଇଟା ମାଇନସ ହେଇଯିବ ଯଦି ଅଧିକ ପେମେଣ୍ଟ କରିଛନ୍ତି, ବା ଯଦି ଆପଣଙ୍କର କମ ପେମେଣ୍ଟ କରିଛନ୍ତି ତାହେଲେ ତାହା ପ୍ଲସ୍ ହବ। ଏବଂ ଏଠି କହି ରଖୁଛି, ଯେହେତୁ ଆପଣଙ୍କର ଶୀତ ଦିନ ଚାଲିଥିଲା ଏବଂ ଗୋଟେ ବିଲ୍ ଆପଣ ଦେଖିବେ ଖରା ଦିନ ଏବଂ ଶୀତ ଦିନ ଭିତରେ, ଶୀତ ଦିନରେ କମ ବିଲ୍ ଆସିଥାଏ ଏବଂ ଗତ 15 ଦିନ ଭିତରେ ଆପଣ ଦେଖନ୍ତୁ ଗରମ ହେଇଛି, ତେଣୁ ହୁଏତ ଆପଣ ଅଧିକ ପୂର୍ବ ମାସ ଅପେକ୍ଷା ଅଧିକ ୟୁଜ କରିଥିବେ। ତେଣୁ ଆପଣ ସେଥିରେ କୌଣସି ପ୍ରକାର ଚିନ୍ତିତ ହେବା ଉଚିତ ନୁହଁ। ଏବଂ ଯଦି ଆପଣ online PhonePe, Google Pay, Airtel payment ମାଧ୍ୟମରେ, ଆମାଜନ ପେ ରେ ପେମେଣ୍ଟ କରୁଛନ୍ତି, ତାହେଲେ 4% ରିହାତି ଦିଆଯିବ। ଏବଂ ତା ସହିତ ଆହୁରି ଗୋଟେ ବଡ କଥା ହଉଛି ଯେ ଯୋଉ ରିବେଟ୍ ଡେଟ୍ ଗୋଟେ ଥାଏ ଏବଂ ରିବେଟ୍ ଡେଟ୍ ଭିତରେ ଆପଣ ଦେଲେ ଆପଣଙ୍କୁ ପେମେଣ୍ଟ ଯାହା ଯୋଉ ରିହାତି ମିଳିବା କଥା ସେ ରିହାତି ମିଳିବ। ସେ ରିବେଟ୍ ଡେଟ୍ ଟାକୁ ମଧ୍ୟ ଏକ୍ସଟେନସନ କରାଯାଇଛି ଟିପିସିଓଡିଏଲ ପକ୍ଷରୁ। ତେଣୁ ଯୋଉମାନେ କନଜ୍ୟୁମର ଅଛନ୍ତି, ଟିପିସିଓଡିଏଲ କହିଛି ସେମାନେ ଯାଇକି ତାଙ୍କର ବିଲ୍ ପଇଠ କରିଦେବେ, କାଉଣ୍ଟରରେ କରନ୍ତୁ କିମ୍ବା ଅନଲାଇନ ମାଧ୍ୟମରେ କରନ୍ତୁ, କୌଣସି ସମସ୍ୟା ନାହିଁ। ଅନଲାଇନରେ କଲେ 4% ଅଧିକ ପରବର୍ତ୍ତୀ ମାସରେ ଆପଣ ରିହାତି ପାଇପାରିବେ 4%। ତେଣୁକରି ଆଉ ବିଳମ୍ବ ନ କରିକି ପୂର୍ବ ବିଲ୍ ଆଧାରରେ ଆପଣ ବିଲ୍ ପେମେଣ୍ଟ କରନ୍ତୁ, କାଉଣ୍ଟରରେ କରନ୍ତୁ କିମ୍ବା ଅନଲାଇନ ମାଧ୍ୟମରେ ଯଦି ଆପଣ କରୁଛନ୍ତି ଅନଲାଇନରେ ମଧ୍ୟ ପେମେଣ୍ଟ କରିପାରିବେ।
ଏବଂ ମାର୍ଚ୍ଚ ମାସରୁ ହିଁ ଆଗ ଭଳି ଯେମିତିକି ପୂର୍ବରୁ ଆମେ ବିଲ୍ ପାଉଥିଲେ, ତାହା ପରବର୍ତ୍ତୀ ମାସରେ ଆସିବ ମାର୍ଚ୍ଚରେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ ରହିଥିଲେ।